ଶକ୍ତିପୀଠ ମା ତାରିଣୀଙ୍କ ଚୈତ୍ରମହୋତ୍ସବ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ। ଢେଙ୍କାନାଳ, ଆଜି ପବିତ୍ର ଚୈତ୍ର ପୂର୍ଣ୍ଣେଇ ଅବସରରେ ଆନନ୍ଦନଗରସ୍ଥିତ ଶ୍ରୀ ଶକ୍ତି କ୍ଷେତ୍ର ପୂଜା ପରିଚାଳନା କମିଟି ତରଫରୁ 20ତମ ତ୍ରିଦିବସୀୟ ତାରିଣୀ ମାଙ୍କ ଚୈତ୍ର ଉତ୍ସବ ଅଦ୍ୟ ଗୁରୁବାର ଉଦଯାପିତ ହୋଇଯାଇଛି। ଗତ 31 ତାରିଖ ଠାରୁ ଆରମ୍ଭ ହୋଇ ଅଦ୍ୟ 2 ତାରିଖ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଭୋଗ ଲାଗିବା ସହିତ ପଣା ଭୋଗ ଲାଗି କରାଯାଇଥିଲା। ପ୍ରଥମ ପହରରେ ସୂର୍ଯ୍ୟ ପୂଜା ଓ ତତ୍ପରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯଜ୍ଞରେ ଜ୍ୟୋତିରଞ୍ଜନ ମହାପାତ୍ର ଓ ଅଶୋକ କୁମାର ମିଶ୍ର ମୁଖ୍ୟ କର୍ତ୍ତା ଭାବେ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ମୁଖ୍ୟ ପୁରୋଧା ଭାବେ ସର୍ବେଶ୍ୱର ଦାସ ଓ ତାଙ୍କ ସହଯୋଗୀ ପୂଜା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ କୃପା ଲାଭ କରିବା ସହିତ ପ୍ରସାଦ ସେବନ କରିଥିଲେ। ଏଥିରେ ଭଜନ ଓ ଜଣାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶକ୍ତିପୀଠ ପରିଚାଳନା କମିଟିର ସଦସ୍ୟ ସୁନୀଲ ମହାପାତ୍ର, ନିରଞ୍ଜନ ମିଶ୍ର, ଆଲୋକ କୁମାର ସାହୁ, ଅରବିନ୍ଦ ସାହୁ, ଅନିଲ ରଞ୍ଜନ ଦାସ, ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ରାଜା ମହାନ୍ତି, ଟିଟୁ ସିଂ, ବାପି ମିଶ୍ର, ଲୁଲୁ ମଲ୍ଲିକ ତଥା ପରିଚାଳନା କମିଟିର ଅନ୍ୟାନ୍ୟ ସଭ୍ୟବୃନ୍ଦ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ଉତ୍ସବଟି ମନ୍ଦିରର ପୂଜକ ସମ୍ପୂର୍ଣ୍ଣାନନ୍ଦ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଧିବଦ୍ଧ ଭାବରେ ଉଦଯାପିତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news.